ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଜନତାଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହୋଇଗଲା ସୋରିଷ ତେଲ, ଶୀଘ୍ର 70 ଟଙ୍କା ପର୍ଯ୍ୟନ୍ତ କମିପାରେ ମୂଲ୍ୟ। ସେପଟେ ଖାଇବା ତେଲର ଲଗାତାର ବଢ଼ୁଥିବା ମୂଲ୍ୟକୁ ରୋକିବା ପାଇଁ ମୋଦି ସରକାର ଅନେକ ପ୍ରୟାସ କରୁଛନ୍ତି। ଏହାରି ମଧ୍ୟରେ ଆଜି ସୋରିଷ, ବାଦାମ ତେଲ ମୂଲ୍ୟ ହ୍ରାସ ଘଟିଛି। ଏଥିସହିତ ପାମ୍ ତେଲର ମୂଲ୍ୟ ମଧ୍ୟ ହ୍ରାସ ଘଟିଛି। ବିଶେଷ କରି ସୋରିଷ ତେଲଠୁ ଆରମ୍ଭ କରି ବିଭିନ୍ନ ତେଲର ମୂଲ୍ୟ ପାଖାପାଖି 1.5% ହ୍ରାସ ପାଇଛି। କହିବାକୁ ଗଲେ ଖାଇବା ତେଲର ମୂଲ୍ୟ ଲିଟର ପିଛା 30ରୁ 70 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଥିବାର ଖବର ମିଳିଛି। ତାହା ସହିତ ଖୁବ୍ ଶୀଘ୍ର 70 ଟଙ୍କା ପର୍ଯ୍ୟନ୍ତ କମିପାରେ ଦେଶରେ ସୋରିଷ ତେଲ ଦାମ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଜେଟରେ ବଡ଼ ଘୋଷଣା କରିପାରନ୍ତି ମୋଦି ସରକାର। ସେପଟେ ସରକାରୀ ଚାକିରିଆଙ୍କୁ ଏକ ବଡ଼ ଫାଇଦା ଦେବାକୁ ଯାଉଛନ୍ତି ମୋଦି ସରକାର। ଚାକିରିଆଙ୍କ ଟ୍ୟାକ୍ସ ଫ୍ରି ସୀମା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ଆୟକର ଧାରା 80C ଅଧୀନରେ ନିବେଶ ସୀମା ବୃଦ୍ଧି ପାଇଁ ଦାବି କରାଯାଉଛି। ସେପଟେ ଫେବୃଆରୀ ମାସ 1 ତାରିଖରେ ଚଳିତ ଥରର ସାଧାରଣ ବଜେଟ୍ ଉପସ୍ଥାପନା କରାଯିବ। ଏହି ବଜେଟରେ ମୋଦି ସରକାର ସରକାରୀ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଆରସିଟିର ନୂଆ ସେବା, ଥଣ୍ଡାରେ ଅପେକ୍ଷା କରିବେନି ରେଳଯାତ୍ରୀ, ମାତ୍ର 40 ଟଙ୍କାରେ ମିଳୁଛି ଶାନଦାର ରୁମ୍। ସେପଟେ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ରେଳବାଇ ନେଇଛି ଏବେ ବଡ଼ ସୁବିଧା। ରେଳବାଇ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଯଦି ଆପଣଙ୍କ ପାଖରେ କନଫର୍ମ ଟିକଟ ରହିଥିବ, ତେବେ ଆପଣ ମାତ୍ର 40 ଟଙ୍କାରେ ଏକ ଶାନଦାର ରୁମ୍ ପାଇବା ସହିତ ସେଠାରେ 48 ଘଣ୍ଟା ପର୍ଯ୍ୟନ୍ତ ରହିପାରିବେ। ଭାରତୀୟ ରେଳବାଇର ରିଟାୟାରିଂ ରୁମ୍ରେ ଆପଣ ଲକ୍ଜରୀ ହୋଟେଲର ସୁବିଧା ପାଇପାରିବେ। ଏହି ଫେସିଲିଟି ଆପଣଙ୍କୁ ଅଧିକାଂଶ ବଡ଼ ବଡ଼ ଷ୍ଟେସନରେ ମିଳିବ ବୋଲି ଖବର ଆସିଛି। ଆପଣ ଜାଣିଥିବେ, ଷ୍ଟେସନ ପାଖରେ ଯଦି ଆପଣ କୌଣସି ହୋଟେଲରେ ରହୁଛନ୍ତି, ଆପଣଙ୍କୁ ଭଡ଼ା ବାବଦରେ 500ରୁ 1000, 2000 ଟଙ୍କା ଦେବାକୁ ପଡ଼ୁଛି। ଯଦି ଆପଣଙ୍କ ପାଖରେ କନଫର୍ମ ଟ୍ରେନ୍ ଟିକଟ ଅଛି, ତେବେ ଆପଣ 40 ଟଙ୍କାରେ ଷ୍ଟେସନ ପାଖରେ ରୁମ୍ରେ ଭଡ଼ା ରହିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି ଟିକାକରଣ। ଗୋଟିଏ ପଟେ ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏବେ କେନ୍ଦ୍ର ସରକାର ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାକୁ ମିଳିଥିବା 1 ଲକ୍ଷ ଟିକା ଆଜିଠାରୁ ପ୍ରଦାନ କରାଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ଆଜିଠାରୁ ଟିକାକରଣ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 32,000 ସିଟ୍ ହେବ ଅନଲାଇନ୍ ବୁକିଂ, ମଞ୍ଚ ସାମ୍ନାରେ ବସିବେ ଶ୍ରମିକ, ଚାଷୀ ଏବଂ କ୍ଷୀର ବିକ୍ରେତା। ସେପଟେ ଗଣତନ୍ତ୍ର ଦିବସ ପରେଡକୁ ନେଇ କେନ୍ଦ୍ର ସରକାର ଓ ତିନି ସେନା ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି, ଯେଉଁଥିରେ ସାଧାରଣ ଲୋକଙ୍କୁ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। କର୍ତ୍ତବ୍ୟ ପଥରେ ବସିବା ପାଇଁ ଚଳିତ ବର୍ଷ 32,000 ସିଟ୍ ସାଧାରଣ ଲୋକଙ୍କ ପାଇଁ ଅନଲାଇନରେ ବୁକିଂର ସୁବିଧା ରହିଛି। ତାହା ସହିତ ଗଣତନ୍ତ୍ର ଦିବସ ପରେଡରେ ସାମିଲ ହେବ 18 ହେଲିକପ୍ଟର, 8 ଟ୍ରାନ୍ସପୋର୍ଟର ବିମାନ ଓ 23ଟି ଯୁଦ୍ଧ ବିମାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ସୋଶାଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କଲା ମାମଲା। ପଶ୍ଚିମବଙ୍ଗର ବ୍ଲଗର ଅନିମେଷ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ପୁରୀ ପୁଲିସ। କୋଲକାତା ବାରକପୁରୀରୁ ଅନିମେଷଙ୍କୁ ଗିରଫ କରାଯାଇଥିବାର ଖବର ମିଳିଛି। ଗତ ଡିସେମ୍ବର ମାସରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଅନିମେଷ। ଏବେ ତାଙ୍କୁ ଗିରଫ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସକୁ ବଡ଼ ଝଟକା। କେସିଆରଙ୍କ ବିଆରଏସ୍ରେ ସାମିଲ ହେଲେ କୈଳାସ ମୁଖୀ। ସେପଟେ କନ୍ଧମାଳ କଂଗ୍ରେସର ପ୍ରମୁଖ ନେତା କୈଳାସ କୁମାର ମୁଖୀ।
ଏକ ପ୍ରେସ୍ ରିଲିଜ୍ ଜରିଆରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଚିଠି ଲେଖି ନିଜର ଇସ୍ତଫା ବାବଦରେ ସୂଚନା ଦେଇଛନ୍ତି। ସେ ଏବେ ବିଆର୍ଏସ୍ରେ ସାମିଲ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଓଡ଼ିଶାର 19ଟି ଜିଲ୍ଲା ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛି। ସେପଟେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ଲ୍ୟାଣ୍ଡ ରେକର୍ଡ ମଡର୍ଣ୍ଣାଇଜେସନ୍ ସୋସାଇଟିର ଗଭର୍ଣ୍ଣିଂ ବଡି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବଡ଼ ନିଷ୍ପତ୍ତି, 12 ଉପରାଜ୍ୟପାଳଙ୍କୁ ଦେଲେ ଗୁରୁତ୍ୱପୂର୍ଣ୍ଣ ଅଧିକାର। ସେପଟେ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ କ୍ଷମତା। 12 ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଠଟି ଜିଲ୍ଲା ସାବଧାନ। ସେପଟେ ରାଜ୍ୟରେ ଶୀତର ପ୍ରଭାବ ହ୍ରାସ ପାଇଛି। ତେବେ କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଭାରତର ମଧ୍ୟଭାଗରେ ଥିବା ଗୁରୁଚାପ ବଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି। ଏହା ପ୍ରଭାବରେ ଓଡ଼ିଶାକୁ ଯଥେଷ୍ଟ ପରିମାଣରେ ଜଳୀୟ ବାଷ୍ପ ବାୟୁ ପୁନଃ ପ୍ରବେଶ କରୁଛି। ତେଣୁ ଆଜି ଓଡ଼ିଶାର ଆଠଟି ଜିଲ୍ଲା, ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ି ଦେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ସରକାରୀ ବିଦ୍ୟାଳୟର ଅଧିକାଂଶ ପିଲା ଘରୋଇ ଟ୍ୟୁସନ ନେଉଛନ୍ତି। ସେପଟେ ସରକାରୀ ସ୍କୁଲରେ ପାଠପଢ଼ାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ନବୀନ ସରକାର ସ୍କୁଲ ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ସ୍ମାର୍ଟ ସ୍କୁଲର ଲୋକାର୍ପଣ କରିଛନ୍ତି। ଏଭଳି ସ୍ଥିତିରେ ଆସିଛି ବଡ଼ ରିପୋର୍ଟ। ଏବେ ସରକାରୀ ବିଦ୍ୟାଳୟର ଅଧିକାଂଶ ପିଲା ଘରୋଇ ଟ୍ୟୁସନ ନେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷ 2023-24 କ୍ୟାଲେଣ୍ଡର ପ୍ରଚଳିତ ହୋଇଛି। ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ଛାତ୍ରମାନଙ୍କ ରେଜିଷ୍ଟ୍ରେସନ। ଅର୍ଥାତ୍ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଛାତ୍ରଙ୍କର ପଞ୍ଜୀକରଣ କରାଯିବ। ମାର୍ଚ୍ଚ 23 ଓ 24 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ମାଧ୍ୟମରେ ସ୍କୁଲମାନଙ୍କ ମଧ୍ୟରେ ଆବଣ୍ଟନ କରାଯିବ। ଛାତ୍ରମାନଙ୍କ ପ୍ରଥମ ପର୍ଯ୍ୟାୟ ନାମଲେଖା ମାର୍ଚ୍ଚ 27 ତାରିଖରୁ ଏପ୍ରିଲ 24 ତାରିଖ ଭିତରେ ସମ୍ପନ୍ନ ହେବ ବୋଲି ଖବର ମିଳିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ଦରଖାସ୍ତ ଗୁଡ଼ିକ ଏପ୍ରିଲ 26 ତାରିଖ ସୁଦ୍ଧା ଯାଞ୍ଚ କରାଯିବ ଏବଂ ଏପ୍ରିଲ 27 ତାରିଖ ଦିନ ଅନଲାଇନ୍ ଲଟେରୀ ମାଧ୍ୟମରେ ସ୍କୁଲମାନଙ୍କରେ ଆବଣ୍ଟିତ କରାଯିବ ଏବଂ ଏପ୍ରିଲ 29 ମଇରୁ 6 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସମ୍ପନ୍ନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କ ବଡ଼ ସନ୍ଧାନ। 50 ବର୍ଷର ବ୍ୟକ୍ତି ଦେଖାଯିବ 30 ବର୍ଷୀୟ ପରି। ବୃଦ୍ଧାବସ୍ଥାରେ ବି ଯୁବକଙ୍କ ଭଳି ଚଳଚଞ୍ଚଳ ଓ ଶକ୍ତିଶାଳୀ ହେବ ମଣିଷ। ଏନେଇ ବୈଜ୍ଞାନିକମାନେ ବଡ଼ ଅନୁସନ୍ଧାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭିକ୍ଷା ଥାଳି ଧରି ଭିକ ମାଗିବାକୁ ବାଧ୍ୟ କରିଦେଇଛୁ। ସେପଟେ ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଠାକାର ଲୋକମାନେ ଅତ୍ୟନ୍ତ ଆବଶ୍ୟକ ଅର୍ଥାତ୍ ଖାଦ୍ୟ ସାମଗ୍ରୀ ମଧ୍ୟ କିଣିବା ପାଇଁ ସ୍ଥିତିରେ ନାହାନ୍ତି। ସେପଟେ ଅଟା ଭଳି ଜିନିଷ ଆଉ କିଣି ପାରୁନାହାନ୍ତି ପାକିସ୍ତାନବାସୀ। 10 କିଲୋ ଅଟାର ଦାମ ଏବେ 3000 ଟଙ୍କାରେ ପହଞ୍ଚିଛି। ଗୋଟିଏ ପଟେ ଭାରତ ସହିତ ତିକ୍ତତା ବଢ଼ାଇଥିବା ପାକିସ୍ତାନ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଘର ନ ମିଳିବାରୁ ପିଓଙ୍କୁ ଆକ୍ରମଣ, ହିତାଧିକାରୀ ଗିରଫ ହେଲେ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ତାଲିକାରେ ନାଁ ନଥିବାରୁ ଫୁଲବାଣୀ ବ୍ଲକ ଅନ୍ତର୍ଗତ ଅଲମୀ ପଞ୍ଚାୟତର ଜଣେ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜିତଙ୍କୁ ଗାଳିଗୁଲଜ କରିବା ସହ ମାରଧର କରିଛନ୍ତି। ପିଓ କହଁର ପଞ୍ଚାୟତରେ ଭତ୍ତା ବାଣ୍ଟୁଥିବା ବେଳେ ଅଲମୀ ପଞ୍ଚାୟତର ରମେଶ ଡିଗାଲ ନାମକ ଜଣେ ଲୋକ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ, ଯାହାରି ଫଳରେ ତାଙ୍କୁ ଏବେ ଗିରଫ କରାଯାଇଛି। ଗୋଟିଏ ପଟେ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାର ନୂଆ ଲିଷ୍ଟ ଲଗାଯାଇଛି, କିନ୍ତୁ ଏଥିରେ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି ବୋଲି ଲୋକ ଅଭିଯୋଗ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ନାଁରେ ପକ୍କା ଘର ଆସିଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଚାଷୀଙ୍କୁ ମିଳିବ କିଷାନ ଯୋଜନାର ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଛି। ତେବେ ଏଥର ଆଶଙ୍କା କରାଯାଉଛି ଯେ ଅଧିକ ଚାଷୀଙ୍କୁ ପୂର୍ବଥର ଅପେକ୍ଷା ଏଥର କିଷାନ ଯୋଜନାର ଟଙ୍କା ମିଳିବ। ଏବେ ସରସ୍ୱତୀ ପୂଜା ଜାନୁଆରୀ 26 କିମ୍ବା ଜାନୁଆରୀ 31 ତାରିଖ ଭିତରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ସେପଟେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜର eKYC ପୂରଣ କରିନାହାନ୍ତି, ସେମାନେ eKYC ପୂରଣ କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ହିତାଧିକାରୀ ହୋଇନାହାନ୍ତି, ସେମାନେ ଚାହିଁଲେ ମଧ୍ୟ କିଷାନ ଯୋଜନାର ହିତାଧିକାରୀ ହୋଇପାରିବେ। ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଦେଶର ପାଖାପାଖି 8 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ଆସିବ ଏବଂ ଓଡ଼ିଶାର ପାଖାପାଖି 25 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ଆସିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ।